ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ବାଡ଼ିରୁ କିଛି କାଠ ନେଇକି ଆସିଲି। ବର୍ତ୍ତମାନ ତାକୁ ହଣାହଣି କରି ଟିକେ ସାଇଜ୍ କରିବା, କାହିଁକିନା ଖରା ଦିନରେ ଯେଉଁ ସବୁ କାଠ ରଖା ହେଇଥିଲା ସେସବୁ ବର୍ଷା ପାଗରେ ଜଳା ସରିଲାଣି। ଆପଣମାନେ ଜାଣିଥିବେ, ଗାଁରେ ତ ଆମର କାଠ ଚୁଲିରେ ରୋଷେଇ ହେଉଛି, ଗ୍ୟାସ୍ର ବ୍ୟବହାର ଖୁବ୍ କମ୍, କେବଳ ରାତିରେ ବ୍ୟବହାର କରାଯାଏ ବର୍ଷା ପାଗରେ କାଁ ଭାଁ। ମାନେ କାଠ ଚୁଲିରେ ଆମର ସବୁବେଳେ ରୋଷେଇ ହୁଏ। ଆଉ କାଠ ସରିଗଲାଣି ବର୍ଷା ପାଗରେ, ଖରା ପାଗ ଟିକେ କରିଛି, ଆଉ କାଠ ଟିକେ ହଣାହଣି କରିଦେବା, ପୁଣି ସେ ଟିକେ ଖରାରେ ଶୁଖିଲେ ପୁଣି ଜଳା ହେବ।
ଏଇ ଗାଡ଼ିରେ ବସି ନା ଭାଇ।
ମୋ ବାପା ବଡ଼ ହେଇଥିଲା, ମୋ ମା ହେଇଥିଲା। ଏଇଟା ହେଲା ମୋ ଅଜା।
ତ ବରଡ଼ା ଆଉ ବାହୁ ତାଳ ଗଛରୁ ଆସିଥିଲା ଆମର ବାଡ଼ିରୁ କିଛି କାଠ, ତାକୁ ହାଣି ହୁଣି ସାରିଲା ବେଳକୁ କିଭଳିଆ ଝାଳ ଦେଖନ୍ତୁ, ମୁଁ ପୁରା ଦେହ ଫେହ ପୁରା ଗାଧେଇ ଗଲିଣି, ମାନେ ସାର୍ଟ ଖୋଲି ପକେଇଲି ପୁରା। ଏତେ ଗରମ ଗୁଳୁଗୁଳି କରୁଛି, ବର୍ଷା ମଝିରେ ମଝିରେ ହେଉଛି, ଖରା ଯେଉଁ ଛାଡ଼ି ଦେଉଛି, ଗୁଳୁଗୁଳି ମାନେ ପ୍ରବଳ ଗୁଳୁଗୁଳି, ଆଉ ଗରମ ବି ବହୁତ କରୁଛି। ପୁରା ମୁଣ୍ଡ ଫୁଣ୍ଡ ମୋର ଝାଳ ହେଇଗଲା, ଚୁଟି ଫୁଟି ପୁରା ଉଦା। ତ ଆଜି ଘରେ ଅଦା ନାହିଁ, ମା କହିଲା କିଛି ଅଦା ଆଜି ଆଣିବା ପାଇଁ। ମାନେ ଅଦା ଆଣିବା କ'ଣ, ଆମର ଘରେ ବୁରାରେ ଲଗା ହେଇଛି 8 10ଟା ବୁରାରେ ଅଦା, ଦେଖିପାରୁଥିବେ ଏସବୁ ବୁରାରେ ଲଗା ହେଇଛି ଅଦା। ଆଉ ଅଦା ଆମେ ଏଇ ବୁରାରୁ ବର୍ତ୍ତମାନ ତାଡ଼ିବୁ। ଆଉ କାହିଁକିନା ଆମର କିଣା ତ ହୁଏ ଅଦା, କିନ୍ତୁ ଏଇ ବର୍ଷା ସିଜନରେ ଏସବୁ ଅଦା ପୁରୁଣା ଅଦାରୁ ଗଜା ସବୁ ବାହାରିଲାଣି। କାହିଁକିନା ଅଦା ହେଇଗଲା ପରେ ଅଦାକୁ ତାଡ଼ି ନିଅନ୍ତି, ତାର ଯେଉଁଗୁଡ଼ା ଫଳିଥାଏ ପୁଣି ଅଦା ଲଗାଯାଏ। ଆମର ଆଉ ତଡ଼ା ହେଇନି, ସେ ସେମିତି ଥାଏ, ପୁଣି ଗଜା ବାହାରିକି ଗଛ ହେଇଗଲେ ଆମେ ଏଇଥିରୁ ତାଡ଼ିକି ସେ ଗଜା ଗୁଡ଼ା ରଖିଦେଉ, ପୁଣି ମାଟି ଦେଇକି ଲଗେଇଦେଉ। ଆଉ ତ ବର୍ତ୍ତମାନ ଦେଖିବା ଗୋଟେ ବୁରା ତାଡ଼ିବା, ଅଦା କେତେ କ'ଣ ବାହାରିଛି ଫଳିଛି। ଏଇଟା ହେଇ ଦେଖନ୍ତୁ, ଏଇ ପୁରୁଣା ଅଦା, ତା ସାଇଡ଼ରୁ ଗଜା ବାହାରି ଗଛ ହେଇଛି। ଇଏ ହେଲା ଗୋଟେ ଆମ୍ବ ଅଦା, ଯେଉଁ ପାନ ଫାନରେ ପଡ଼େ, ଖାଆନ୍ତି ସବୁ। ଆଉ ସବୁ ଘାସ ହେଇଗଲାଣି, ଏସବୁ ବୁରା ସବୁ ରହିଛି ଏ ଭିତରେ ଅଦା ବୁରା। ଆଉ ଏପଟେ ବୁରା ଗୋଟେ ଦୁଇଟା ତଡ଼ା ହେଇଥିଲା। ଏତିକି ଅଦା ବର୍ତ୍ତମାନ ବାହାରିଲା, ଆଉ ବିଶେଷ ଫଳି ନାହିଁ ଅଦା। ଆଉ ଧୁଆ ଧୁଇ ଟିକେ କରିଦେବା। ତ ସାଙ୍ଗମାନେ, ଆଜି ଥିଲା ଏଇସବୁ ଭିଡ଼ିଓ, ଛୋଟିଆ ଭିଡ଼ିଓଟିଏ ଘର କାମକୁ ନେଇ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆରେ ଓଡ଼ିଶାର ତ ନୀତି ଏଇଆ, ଆଉ ଯିଏ ଉପରକୁ ଉଠିବ ତାକୁ ତଳୁ ଧରି ଘୋଷାରିବା, ଆଉ କଙ୍କଡ଼ା ପ୍ରକୃତି ଛାଡ଼ିବେନି। ଆଉ ପସନ୍ଦ ଆସୁଛି ଯଦି ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ।